ଆୟତ୍ତ ହେଉନି ପୁରୀ ସମ୍ରାଟ କମ୍ପ୍ଲେକ୍ସରେ ଲାଗିଥିବା ଭୟାବହ ଅଗ୍ନିକାଣ୍ଡ। ଗତକାଲି ରାତିରୁ ଲାଗିଛି ନିଆଁ। ନିଆଁ ବ୍ୟାପୁଥିବାରୁ ଏହାର ପଛପଟେ ରହିଥିବା ଘର ଏବଂ ସାହି ବାସିନ୍ଦାମାନେ ଭୟଭୀତ ହୋଇ ରହିଛନ୍ତି। ଲୋକମାନେ ଏବେ ନିଜ ନିଜ ଘରର ସବୁ ଜିନିଷପତ୍ର ଖାଲି କରିବାରେ ଲାଗିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ପିଣ୍ଟୁ ସାହୁ।
ଗତକାଲି ରାତିରୁ ପୁରୀ ମର୍ଚିକୋଟ ଛକଟାରେ ଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ। ଏନେଇ ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ସମସ୍ତେ ଲାଗି ପଡ଼ିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଏଥିସହିତ ଗତକାଲି ରାତି 8ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସବୁ ପ୍ରକାର ପ୍ରଚେଷ୍ଟା ଜାରି ରହିଛି ଏବଂ ନିଆଁକୁ ଆୟତ୍ତ କରାଯାଉଛି। କିନ୍ତୁ ଧୀରେ ଧୀରେ ନିଆଁ ତଳ ଫ୍ଲୋରରୁ ସେକେଣ୍ଡ ଫ୍ଲୋରକୁ ଯାଉଛି ଏବଂ ଯାହାକି ବ୍ୟାପିବାରେ ଏକ ପ୍ରକାର ଦ୍ରୁତ ଗତି ସେ ଧରିଛି। ଆମ ସହିତ ଆଲୋଚନା କରିବା କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଭାଇ, କ'ଣ କହିବେ ଯେ ଏଭଳି ନିଆଁ କେବେ ଆଗରୁ ଦେଖିଥିଲେ? ଏଇ ନିଆଁ କେତେ ଭୟଙ୍କର?
ନା, କେବେ ଦେଖିନଥିଲୁ, ଏଇଟା ପ୍ରଥମ। ତାପରେ ତାର ସେଫ୍ଟି କିଛି ନାହିଁ। ତାର ସେଫ୍ଟି କିଛି ନାହିଁ, କିଛି ବି ମାନେ ଭେଣ୍ଟିଲେସନ ବି ନାହିଁ। ସେ କେମିତି ଲଜିଂ କରିଛି ଆଉ କେମିତି ମାନେ ସୋରୁମ୍ କରିଛି, କି ଭଗବାନ ଜାଣନ୍ତି। ତାକୁ ଯେଉଁ ପ୍ରଶାସନକୁ ପଚାରିବା ଦରକାର। ତାର ତ ସେଫ୍ଟି କିଛି ନାହିଁ। ଯେ ଏତେ 40ଟା ଦୋକାନ, ତାଙ୍କ ଯୋଗୁଁ ଆମେମାନେ ହଇରାଣ ହେଉଛୁ।
ଆପଣମାନଙ୍କ ଘରକୁ ବ୍ୟାପିବାର ମଧ୍ୟ ଏକ ପ୍ରକାର ଆଶଙ୍କା ରହିଛି। ଆପଣମାନେ କ'ଣ ପଦକ୍ଷେପ ନେଲେଣି ବର୍ତ୍ତମାନ?
ପଦକ୍ଷେପ କ'ଣ, ସବୁ ଜିନିଷପତ୍ର ସେପଟୁ କାଢ଼ିକିରି ସାଇଡ୍ କରୁଛୁ ଆଉ।
ଘରୁ ଖାଲି?
ଘରୁ ଖାଲି କରୁଛୁ ଆଉ।
ଭୟ ରହିଛି ଘରକୁ?
ଭୟ ରହିବନି କେମିତି ଆଜ୍ଞା? ଏଇଟା ଚୋରଟେ ବା। ଶାଢ଼ୀ ଦୋକାନ ଅଛି, ସର୍କିଟ୍ ଇଏ ଅଛି, ଆମ ଇଲେକ୍ଟ୍ରିକ୍ ସର୍କିଟ୍ ହେଇଯାଇଛି। ତାପରେ କପଡ଼ା ଦୋକାନକୁ ତାକୁ କହିଲେ ସମସ୍ତେ, ପ୍ରଶାସନ କହିଲା ଯେ କପଡ଼ା ଯାକ ଖାଲି କର, ନିଆଁ ଜଳୁଛି। ସେ କହିଲା କି ମୋର ଇନ୍ସୁରାନ୍ସ ଅଛି, ବୁଝିପାରିଲେ ତ? କହିଲା ମୋର ଇନ୍ସୁରାନ୍ସ ଅଛି, ମୁଁ କାହିଁ କପଡ଼ା କାଢ଼ିବି? ପ୍ରଶାସନକୁ କହିଲା। ପ୍ରଶାସନ କହିଲା ଭିତରେ ସବୁ ଚୁପଚାପ ହେଇକି ରହିଲେ ରାତି
ନିଆଁ ବ୍ୟାପୁଛି ଏନା, ପାଖ ପାଖ ଘର ପଡ଼ିଶା ମାନେ ମଧ୍ୟ ଭୟଭୀତ ରହୁଛନ୍ତି।
ଆଉ ଭୟଭୀତ ନିଶ୍ଚିତ ରହିବେ। ଜିନିଷପତ୍ର କାହିଁକିନା ତାଙ୍କ ସେ କୋଟିପତି, ତାଙ୍କ ଲଜିଂ ଅଛି, ଭଡ଼ା ଅଛି, ପଇସା ଚଳିବେ। ଆମମାନଙ୍କର କ'ଣ ଅଛି? ଆମମାନଙ୍କ ଘର ପଡ଼ିଲେ ଆମେ କେଉଁଠି ଯିବୁ?
ପୁରାପୁରି ଭୟରେ ଅଛୁ। କାଲି ରାତିରୁ ଆଜି ପର୍ଯ୍ୟନ୍ତ ଆମେ ପୁରା ଅନିଦ୍ରା। ଆଉ ସବୁ ଜିନିଷପତ୍ର କଡ଼ାକଡ଼ି କରିକିରି ରଖାରଖି ଗଲୁଣି ଆଉ ରହିଛୁ ଏମିତି ଅନେଇକିରି। ଆଉ କ'ଣ କ'ଣ ଅବସ୍ଥା ହେବ ଆମର ଠିକ୍ ବି ନାହିଁ। ପ୍ରୋଟେକ୍ସନ୍ ସବୁ ପଛକୁ ଆଗକୁ ନେଇଯାଇଛୁ, ଜିନିଷପତ୍ର ସବୁ ପଛଟା ଖାଲି କରୁଛୁ ଆଉ କ'ଣ।
ନିଆଁ ଏମିତି ବ୍ୟାପିଲେ ହୁଏତ ମାଡ଼ି ଆସିବ।
ମାଡ଼ି ଆସିବ, ଆମେ ଆମ ବହୁତ ଅସୁବିଧାରେ ପଡ଼ିଯିବୁ ଆଉ କ'ଣ।
ଏହି ଭୟରେ ସମସ୍ତ ବାସିନ୍ଦାମାନେ ନିଜ ନିଜର ଘରର ଆସବାବପତ୍ରକୁ ସ୍ଥାନାନ୍ତରିତ କରିବା ସହିତ ବ୍ୟାକ୍ ସାଇଡ଼୍ରେ ଥିବା ରୁମ୍ ଗୁଡ଼ିକୁ ଖାଲି କରାଯାଇଛି। ନିଶ୍ଚିତ ଭାବେ ଆମେ ଆଶା କରିବା, ଏ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଅଗ୍ନିଶମ ବିଭାଗ, ଏମାନେ କିଭଳି ଭାବେ ଆୟତ୍ତ କରିବେ ନିଆଁକୁ ତାହା ଦେଖିବା ବାକି ରହିଲା। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।